ଜୟ ଜଗନ୍ନାଥ। ଆଉ ଏକ ନୂଆ ଷ୍ଟୋରି ଆପଣମାନଙ୍କୁ ସ୍ୱାଗତ। ପାପ କର୍ମର ଫଳ। ଠିକାଦାର ରଘୁନାଥ ବିଶ୍ବାଳ ଉଡ଼ନ୍ତା ଚଢ଼େଇର ପର ଗଣି ତାକୁ ପୋଷା ମନେଇବା ତାଙ୍କ ସିଦ୍ଧହସ୍ତ। ବେପାରୀ ଗୁଡ଼ାକରେ ଖୋଲିଛନ୍ତି ନିଜର କନଷ୍ଟ୍ରକ୍ସନ କମ୍ପାନୀ। 150 କର୍ମଚାରୀ କାମ କରନ୍ତି ସେ କମ୍ପାନୀରେ। ସୁବେଦ ମହାରଣା ବାବୁଙ୍କ ଖାସ୍ ଲୋକ ଓ ବାହାର କାମ ତଦାରଖ କରନ୍ତି। ଜୟପୁରରେ ବାବୁଙ୍କ କାମ ଚାଲିଥାଏ। ଅନେକ ଆଦିବାସୀମାନେ ସେଠି କାମ କରନ୍ତି। ତାଙ୍କ ମଧ୍ୟରୁ ଜଣେ ସୁନ୍ଦରୀ ଆଦିବାସୀ ଝିଅଟେ ଇଟା ଟୋକେଇରେ ଗୋଟାଉଥିବା ସୁବେଦ ବାବୁଙ୍କ ନଜରରେ ପଡ଼ିଲା। ଝିଅଟି ଗଣ୍ଠିରେ ମାରିଛି ଲୁଗା ପିନ୍ଧିଛି, ମୁଣ୍ଡରେ ଗୋଲି ଫୁଲର ମାଳ, ଖୁବ୍ ସୁନ୍ଦର ଭାବେ ଗୁଡ଼େଇ ହେଇଛି ଖୋସା। ଏତେ ସୁନ୍ଦର ଝିଅକୁ ଦେଖି ହତବାକ୍ ହୋଇ ଚାହିଁ ରହିଲେ ସେ। କିଛି ସମୟ ପରେ ତା ପାଖକୁ ଯାଇ ପଚାରିଲେ, ତୋ ନାଁ କ'ଣ? ତୁ କେଉଁଠୁ ଆସିଛୁ? ଝିଅଟି ଆକାଶକୁ ଚାହିଁ କହିଲା, ମୋ ନାଁ ସୁକୁରି, ମୋ ବାପା ରାମ ପରଜା। ବାପାଙ୍କ ସାଥିରେ 2 ଦିନ ହେବ ଆସିଛି କାମ କରିବାକୁ। ସୁବେଦ ବାବୁ ବହୁତ କଷ୍ଟରେ ନିଜକୁ ସମ୍ଭାଳିଲେ ଓ ଘରକୁ ଫେରିଲେ। ବସାରେ ଗଡ଼ପଡ଼ ହେଉ ଝିଅଟିର କଥା ଭାବିବାକୁ ଲାଗିଲେ। ସମୟ ଗଡ଼ି ଚାଲିଲା। ଦିନେ ସୁକୁରି କାମକୁ ନ ଆସିଲେ ବୋଧେ ବାବୁଙ୍କ ଆଖି ସୁକୁରିର ଆଖିଡୋଳା ଭିତରେ ଝଟକୁଥିବା ଦୁଇଟି ନକ୍ଷତ୍ରକୁ ଖୋଜୁଥାଏ। ଧୀରେ ଧୀରେ ସୁବେଦ ଅନୁଭବ କଲେ ସୁକୁରି ତାଙ୍କ ହୃଦୟରେ ସ୍ଥାନ ନେଇସାରିଛି। ସୁକୁରି ବିନା ତାଙ୍କ ଜୀବନ ଯେପରି ଅନ୍ଧକାରମୟ। ରଘୁନାଥ ବିଶ୍ୱାଳଙ୍କ କାନକୁ ଏହି କଥା ଗଲା। ସେ ସୁବେଦକୁ ଡାକି ତାଗିଦ କଲେ, କିନ୍ତୁ ପ୍ରେମ ପାଗଳ ସୁବେଦ ଏକଥାକୁ କାନକୁ ନେଲେ ନାହିଁ। ସୁବେଦ ଏବଂ ସୁକୁରି ଯେମିତି ପରସ୍ପର ଏକାଠି ନ ହୁଅନ୍ତି ସେଥିପାଇଁ ବ୍ୟବସ୍ଥା କରିବାକୁ ଧମକ ଦେଲେ ବିଶ୍ୱାଳ ବାବୁ। ଦିନେ ସୁକୁରି ପାଖକୁ ଯାଇ ଦୁଇ ହାତ ଧରି ସୁବେଦ କହିଲେ, ମଲ୍ଲି କଢ଼ି ହାତରେ ଆଙ୍ଗୁଳିରେ ଇଟା ଗୋଟେଇବାକୁ ଭଲ ଲାଗୁନି। ତୁ ମାଆଙ୍କ ପାଖରେ ରହି ଘର କାମ କରିବୁ, ତତେ ମୁଁ ରାଣୀ କରିବି। କିଛି ବୁଝିପାରିଲାନି ସୁକୁରି, କେବଳ ସୁବେଦଙ୍କୁ ଚାହିଁ ରହିଲା। ଦିନେ ବ୍ରେନ୍ ମ୍ୟାଲେରିଆ ଜ୍ୱରରେ ପୀଡ଼ିତ ହୋଇ ରଘୁନାଥ ବାବୁ ଆରପାରିକୁ ଚାଲିଗଲେ। ରଘୁନାଥ ବାବୁଙ୍କ ସ୍ତ୍ରୀ ଲଳିତା ଦେବୀ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ପାଗଳ ପ୍ରାୟ ହୋଇ ଶଯ୍ୟାଶାୟୀ ହେଲେ। ଏହି ସମୟର ସୁଯୋଗ ଉଣ୍ଡି ସୁବେଦ ଲଳିତା ଦେବୀଙ୍କଠାରୁ ସମସ୍ତ ସମ୍ପତ୍ତି ମାଲିକାନା ନିଜ ନାଁରେ କରିଦେଲେ। ରାତାରାତି ସୁବେଦ ସାଧାରଣ ପେଟି କଣ୍ଟ୍ରାକ୍ଟରରୁ ପାଲଟିଗଲେ କୋଟିପତି ସୁବେଦ ବିଶ୍ୱାଳ। ଆଗରେ କୁସୁମିତ ଚଲାପଥ, ପାଖରେ ଅନନ୍ଦ୍ୟ ସୁନ୍ଦରୀ ନାରୀ ସୁକୁରି। ନିଜକୁ ଭାଗ୍ୟବାନ ମନେ କରନ୍ତି ସୁବେଦ। ରାମ ପରଜାକୁ ସାଙ୍ଗରେ ଧରି ଗଣ୍ଠିଲି ସହିତ ଆସିଲା ସୁକୁରି। ଲଳିତା ଦେବୀଙ୍କ ପାଖରେ ରହି ତାଙ୍କ ସେବା କଲା। ଅଦୃଶ୍ୟ ତା ପଛରେ ରହି ଅଟ୍ଟହାସ୍ୟ କରୁଛି ଏକଥା ସେ ଜାଣିନଥିଲା। ଧୀରେ ଧୀରେ ବିପଦ ଛାୟା ତା ମୁଣ୍ଡ ଉପରେ କାୟା ବିସ୍ତାର କରୁଥାଏ। ରାତିରେ ସୁବେଦ ମଦ ପିଇ ମାତାଲ ହୋଇ ସବୁଦିନ ଫେରୁଥାଏ। ସେଦିନ ମଦ ପିଇ ଟିକେ ଅଧିକ ହୋଇଯାଇଥିଲା। ଗୋଡ଼ ଦୁଇଟି ଟଳମଳ ହେଉଥାଏ। ସୁକୁରି ବାହାରକୁ ଆସି ସମ୍ଭାଳି ନେଲା ସୁବେଦକୁ। ଦିନ ପରେ ଦିନ ଚାଲିଗଲା। ସୁକୁରି ଜୀବନରେ ପରିବର୍ତ୍ତନ ହେବାକୁ ଲାଗିଲା। ଦିନେ ରାତିରେ ସୁବେଦର ପ୍ରକୃତ ଚିହ୍ନି ଉଠିଲା। ବାହାରେ ଝିପିଝିପି ବର୍ଷା, ଭିତରେ ଭିତର ଗରମ, ପାଖରେ ସୁକୁରି। ଭୀତହର୍ଷ ହରିଣ ଭଳି ବାଘ ମୁହଁରୁ ରକ୍ଷା ପାଇବା ପାଇଁ ରାତିସାରା ଛଟପଟ ହେଉଥାଏ ସୁକୁରି। ତା ସର୍ବସ୍ୱ ଲୁଟି ନେଲେ ସୁବେଦ। ସକାଳେ ସୁକୁରି କ'ଣ କରିବ ଭାବି ପାରୁନଥାଏ। ସୁବେଦ ସୁନା ପିଲାଟି ଭଳି ମାଆଙ୍କ ପାଖକୁ ଯାଇ କହିଲା, ମା, ସୁକୁରି ଭଲ ଝିଅଟେ ନୁହଁ, ସେ ନାଗୁଣୀ, ତାଙ୍କୁ ଜଲ୍ଦି ବାହାର କରିଦେଲେ ଭଲ। ଲଳିତା ଦେବୀ କିଛି ବୁଝି ନପାରିଲନ୍ତି। କ'ଣ କଲା ସେ? ସେ ଝିଅଟି ଭାରି ଭଲ, ତୋର ଏମିତି ଭାବିବା କିଛି ଠିକ୍ ନୁହେଁ କହି କଡ଼ ଲେଉଟାଇ ଶୋଇଲେ ଲଳିତା ଦେବୀ। ସୁବେଦ ରକ୍ତ ଚାଉଳ ଚୋବାଉଥାଏ। ମୌକା ମିଳିଥିଲେ ବୁଢ଼ୀ ଶୁଣିବାକୁ ନାରାଜ। କ'ଣ କରିବ ନୂଆ ପ୍ଲାନ୍ କଥା ଭାବୁଥାଏ। ସୁବେଦ କାମ ତଦାରଖ କରିବା ପାଇଁ ଅଫିସ ଆଡ଼େ ଚାଲିଗଲେ। ସେଠାରେ ମନ ଲାଗୁନଥାଏ। ସୁକୁରି ସେମିତି ଲଳିତା ଦେବୀଙ୍କ ଖାଇବା ପିଇବା ବୁଝୁଥାଏ। ତା ଶରୀରରେ ଧୀରେ ଧୀରେ ପରିବର୍ତ୍ତନଶୀଳ ହେବାକୁ ଲାଗିଲା। ମୁଣ୍ଡ ବୁଲାଇଲା, ବାନ୍ତି ବାନ୍ତି ଲାଗୁଥାଏ। ଦିନେ ନିଜର ଅସହାୟତା ବିଷୟରେ ସୁବେଦକୁ ଜଣାଇଲା କୁସୁରୀ। ବୋଧହୁଏ ସେଦିନ ରାତିରେ ଅନେକ ପିଟିଲା କୁସୁରୀକୁ। ଲଳିତା ଦେବୀଙ୍କୁ ଯାଇ କହିଲା, ମା ଦେଖ ଅଲକ୍ଷଣୀର ସାହସକୁ, କହୁଛି ତୁମ ବୋହୂ ହେବ। ଅବର୍ଜନା ଗୁଡ଼ିକୁ ପେଟିରେ ସାଇତି ରଖିଲେ କେମିତି ଜାଗା ମାଡ଼ି ବସନ୍ତି। ଶୀଘ୍ର ଏହାକୁ ବାହାରେ ଫିଙ୍ଗିବାକୁ ଚେଷ୍ଟା କର, ନହେଲେ ବାକ୍ସଟି ଘୃଣା କରି ଖାଇଯିବ। ରାମ ପରଜାକୁ ଡାକି ଲଳିତା ଦେବୀ ସୁକୁରୀକୁ ଯିବା ପାଇଁ ଗାଁକୁ ବନ୍ଦୋବସ୍ତ କରେଇଦେଲେ। ରାମ ପରଜା ସବୁ କଥା ଶୁଣି ଅବାକ୍ ହେଲା। କହିଲା, ଲକ୍ଷ୍ମୀ ପ୍ରତିମା ପରି ଠାକୁରାଣୀ ପାଖରେ ରହି ଏମିତି ଅପକର୍ମ କଲୁ କହି ସୁକୁରୀକୁ ବହୁତ ମାରିଲା। ଘରର ଅନ୍ୟାନ୍ୟ କର୍ମଚାରୀ ରୁଣ୍ଡ ହୋଇଗଲେ। ସୁବେଦକୁ ପ୍ରଶଂସା କଲେ, ସୁକୁରୀ ମୁଣ୍ଡରେ ସବୁ ଦୋଷ ଲଦିଦେଲେ। ବିଚାରୀ ସୁକୁରୀ କ'ଣ କରିବ?
କିଏ ତା କଥା ବିଶ୍ୱାସ କରିବ? ସେ ଯା ଜୀବନ ବଞ୍ଚିକରି କି ଦୋଷ କରିଥିଲା କେଜାଣି? ଭଗବାନ ତା ଜୀବନରେ ଏମିତି ବିପର୍ଯ୍ୟୟର କାହାଣୀ ଲେଖିଦେଲେ। ଶେଷରେ ବାପା ସାଥିରେ ପେଟି ପୁଟୁଳି ଧରି ନିଜ ଗାଁକୁ ଚାଲିଗଲା। ଅନେକ ଦିନ ଯାଏଁ ଅଡ଼ୁଆ ସୂତାରେ ଛନ୍ଦି ହୋଇ ରହିଥାଏ ସେ। ନିଜକୁ ନିଜ ଅନେକ ଧିକ୍କାର କରୁଥାଏ। କାହିଁକି ସେ ସୁବୋଧର ମିଠା ମିଠା କଥାରେ ତା ବାହୁବନ୍ଧନରେ ଧରାଦେଲା କେଜାଣି? ଏପଟେ କଳଙ୍କର ଦାଗ ତା ମୁଣ୍ଡରେ ବୋଳିଦେଇ ସୁବୋଧ ହେଇଗଲା ସୁନାମୁଣ୍ଡା। ଅନେକ ଦିନ ପରେ ମଲ୍ଲି ଫୁଲ ପରି ଚେହେରା, ଛନଛନ ପରି ଚାହାଣୀରେ ଅତୁଲ୍ୟ ସୁନ୍ଦରୀ ଝିଅଟି ହେଲା ଶୁକୁରୀର। ସମୟ କାହାକୁ ଅପେକ୍ଷା କରେନି, ସେ ତା ବାଟରେ ଦୌଡ଼ିଯାଏ। ଶୁକୁରୀ ଭୁଲିଗଲା ତା ଅତୀତକୁ। ପ୍ରଥମେ ନିଜ ଗାଁର ୱାର୍ଡ଼ ମେମ୍ବର ହେଲା, ତାପରେ ସରପଞ୍ଚ, କିଛି ଦିନ ପରେ ବ୍ଲକର ଅଧ୍ୟକ୍ଷ ରୂପେ ନିର୍ବାଚିତ ହେଲା। ସେ ଆଉ ଶୁକୁରୀ ହେଇ ନାହିଁ। ଗାଁରେ ତାର ଭାରି ଖାତିରି। ବାବୁଆମାନେ ଡାକନ୍ତି ଶୁକ୍ରୀ ମ୍ୟାଡ଼ାମ। ସେ ଆଉ ଗଣ୍ଠିଲି ବାନ୍ଧି ଲୁଗା ପିନ୍ଧୁନି କି ମୁଣ୍ଡରେ ତେଲ ଲଗେଇ ଖୋସା କରୁନି। ସେ ଏବେ ପିଓର ସିଲ୍କ ଶାଢ଼ୀ ଓ ପାଟ ପିନ୍ଧୁଛି। ହେୟାର କଟ୍ କରି କ୍ଲିପ୍ ଲଗାଉଛି। ହାଇ ହିଲ୍ ପିନ୍ଧୁଥାଏ। ବାଏ କହି କଥା କହୁଛି। ପ୍ରତିଟି କଥାରେ ଶୁକ୍ରୀ ମ୍ୟାଡ଼ାମଙ୍କ ପାଟିରୁ ବାହାରୁଛି ଓକେ ଓ ସି you. କେଉଁ ସହରୀ ବାବୁଆଣୀ ମଧ୍ୟ ତା ପାଖରେ ମଳିନ ଦେଖାଯିବେ। ତାର କଥାରେ ଟେଣ୍ଡର ପରେ ଟେଣ୍ଡର ଦିଆଯାଏ। ସମସ୍ତ ଅଫିସ କାମ ଚାଲେ। ସେ ଆଉ ମିଟିଂରୁ ଚାଲି ଚାଲି ଆସୁନି। କାରରୁ ଓହ୍ଲାଇଲେ କାରର ଡ୍ରାଇଭର ଧରି ଠିଆ ହେଉଛି। ପଛରେ ଫାଇଲ ଧରି ପିଅନ ଚାଲୁଛି। ଆଜି ସେ ଜଣେ ସମ୍ମାନାସ୍ପଦ ପ୍ରଭାବଶାଳୀ ରାଜନେତା। ସୁବୋଧ ଏପଟେ ଲଳିତା ଦେବୀଙ୍କ ମୃତ୍ୟୁ ପରେ ନିଜସ୍ୱ ହେବାକୁ ଲାଗିଲା। ମହାକାଳର ବିଦ୍ୟୁତ ପାଖରେ କେହି ରକ୍ଷା ପାଏ ନାହିଁ। ଆଜି ସେ ଦାଣ୍ଡର ଭିକାରୀ। ଛୁଆ ପିଲାଙ୍କୁ ଖାଇବାକୁ ଦେବା ପାଇଁ ପାଖରେ ପଇସା ନାହିଁ। ମଦ ନିଶାରେ ସମସ୍ତ ସମ୍ପଦ ହରାଇଲା। ଜୀବନର ପରିପୂର୍ଣ୍ଣତା ପରେ ଊର୍ଦ୍ଧ୍ୱରୁ ଖସି ଆସିଲା ଶୂନ୍ୟତାର ଅତଳ ଗର୍ଭରୁ। ବଡ଼ ବିକଳ ହୋଇ ସେ ବ୍ଲକ ଅଫିସ ଆଗରେ ବସି ଅତୀତର ସେ ମୁହୂର୍ତ୍ତଗୁଡ଼ିକୁ ସ୍ମରଣ କରୁଥାଏ। ଆଗରେ ନାଲି ରଙ୍ଗର କାରକୁ ଜଣେ ସୁନ୍ଦରୀ ନାରୀ ଓହ୍ଲାଇବା ଦେଖି ପଚାରିଲା, ବାବୁ, ଏଇ ମ୍ୟାଡ଼ାମ ଜଣକ କିଏ? ବାବୁ ଜଣକ କହିଲେ, ମ୍ୟାଡ଼ାମ ଏଠାକାର ବ୍ଲକ ଅଧ୍ୟକ୍ଷ, ଭାରି ଭଲ ମଣିଷ। ତୋର କ'ଣ କାମ ଅଛି ମ୍ୟାଡ଼ାମଙ୍କୁ କହ, ନିଶ୍ଚୟ ସାହାଯ୍ୟ କରିବେ। କାର୍ ପାଖକୁ ଦୌଡ଼ି ଯାଇ ସୁବୋଧ ଦୁଇ ହାତ ଯୋଡ଼ି ମ୍ୟାଡ଼ାମଙ୍କୁ ନମସ୍କାର କଲା। କାରରୁ ଓହ୍ଲାଇ ଶୁକ୍ରୀ ନିଜ ଆଖିରୁ ଚଷମା ବାହାର କରି ଦେଖିଲା। ସୁବୋଧ ଆଶ୍ଚର୍ଯ୍ୟ ହୋଇଗଲା। ଶୁକ୍ରୀ ମଳିମୁଣ୍ଡିଆ ମଣିଷର ମୁହଁ ଚିହ୍ନା ଚିହ୍ନା ଲାଗୁଛି କହି ଘଡ଼ିଏ ଚାହିଁଲା। ପୁଣି କ'ଣ ଭାବି ଅଫିସ ରୁମ୍ ଆଡ଼କୁ ଆଗେଇଗଲା। ସୁବୋଧ ବ୍ଲକ ଅଫିସ ବାରଣ୍ଡାରେ ସନ୍ଧ୍ୟା ଯାଏଁ ବସି ରହିଲା। ଯେମିତି ହେଲେ ତାକୁ ଟେଣ୍ଡର ମିଳିବା ଉଚିତ, ନହେଲେ ସେ ପୂର୍ବଭଳି ଭିକାରୀ ହେଇଯିବ। ତା କୁଟୁମ୍ବ ଚାରିପାଣି ଭୋକ ଉପାସରେ ମରିଯିବେ। ଅଫିସ କାମରେ ମପି ଯାଇ ଶୁକ୍ରୀ ମ୍ୟାଡ଼ାମ ପୂରାପୂରି ଭୁଲି ଯାଇଛନ୍ତି ସେ ତାଙ୍କୁ କିଏ ଜଣେ ସକାଳୁ ଅପେକ୍ଷା କରିଛି। ପିଅନକୁ ଡାକି କହିଲେ, ବାହାରେ ଅପେକ୍ଷା କରିଥିବା ଲୋକଟିକି ଡାକି ଆଣ। ପିଅନ ସୁବୋଧକୁ ଡାକି ମ୍ୟାଡ଼ାମଙ୍କ ପାଖକୁ ନେଇଗଲା। ଶୁକ୍ରୀ ଆଜି ହସି ହସି କହିଲା, କ'ଣ ସୁବୋଧ ବାବୁ, ମୋତେ ଚିହ୍ନିପାରୁଛ? ମୁଁ ସେଇ ଶୁକୁରୀ। ଭଗବାନ ବଡ଼ ଲୋକ। ଯେଉଁ ଶୁକୁରୀର ଭାଗ୍ୟ ଡୋରି ଦିନେ ଥିଲା ସୁବୋଧ ହାତରେ, ଆଜି ସେ ସୁବୋଧର ଭାଗ୍ୟ ଡୋରିକୁ ନିଜ ହାତରେ ଧରିଛି। ତାର ଗୋଟିଏ ଦସ୍ତଖତରେ ତାର ଭାଗ୍ୟ ବଦଳିଯିବ। କିନ୍ତୁ ନା, ସେ ଯେ ଏତେ ଅନ୍ୟାୟ କାମ କରିଛି, ମିଛର ସାହାରା ନେଇଛି, ଅନ୍ୟ ସମ୍ପତ୍ତିକୁ ନିଜ ନାଁରେ କରିଦେଇଥିଲା। ମୁଁ ଆଉଥରେ ଏ ସୁଯୋଗ ଦେଇ ତାକୁ କେବେ ବି ଅନ୍ୟମାନଙ୍କର ସାଧାରଣ ପଣିଆକୁ ହତାଦର କରିପାରିବନି। ହଠାତ୍ ବିଡ଼ିଓ ରୁମ୍ରୁ ଭିତରକୁ ପଶି ଆସିଲା, ମ୍ୟାଡ଼ାମ ଆସନ୍ତୁ, ମିଟିଂର ସମୟ ହୋଇଗଲାଣି, ସମସ୍ତେ ଅପେକ୍ଷା କରି ରହିଛନ୍ତି। ଶୁକ୍ରୀ ଫାଇଲ୍ ଧରି ଚାଲିଗଲେ କନଫରେନ୍ସ ରୁମ୍କୁ। ସୁବୋଧର ସବୁ ଆଶା ନିରାଶାରେ ପାଲଟିଗଲା। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much watching my video. Jay Jagannath.